Welcome to Teach and Tech ଚ୍ୟାନେଲକୁ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଆମମାନେ ଡାଟା 5 ମିନିଟ୍ରେ ଯଦି ସରିଯାଉଛି ଆପଣଙ୍କର ଡାଟା ଲ୍ୟାପଟପ୍ରେ କିମ୍ବା ସିଷ୍ଟମ୍ରେ, ତ ଚାଲନ୍ତୁ ଆମମାନେ ଅଳ୍ପ ସମୟରେ ଶିଖିନେବା। ସେଥି ପୂର୍ବରୁ ଅନୁରୋଧ କରିବି, ନୂଆ କରି ଆସିଥିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯେପରି ମୁଁ ଇଣ୍ଟରେଷ୍ଟେଡ଼ରେ ଏନକରେଜମେଣ୍ଟ ହେବି। ତ ମୋର ପ୍ରିୟ ବନ୍ଧୁମାନେ ଦେଖନ୍ତୁ, ମୁଁ ଡେରି ନକରି ଆରମ୍ଭ କରୁଛି। ଆପଣମାନେ ଦେଖୁଛନ୍ତି this PC shortcut ଦେଖୁଛନ୍ତି, ପିସି ସର୍ଟକଟ୍। ଆପଣମାନେ ପିସି ସର୍ଟକଟ୍କୁ ଯିବେ, ରାଇଟ୍ କ୍ଲିକ୍ ଦେବେ। ରାଇଟ୍ କ୍ଲିକ୍ ଦେଲା ପରେ ମ୍ୟାନେଜ୍କୁ ଯିବେ। ମ୍ୟାନେଜ୍କୁ ଗଲା ପରେ ଆପଣମାନେ ଦେଖନ୍ତୁ, ଏପରି ଇଣ୍ଟରଫେସ୍ ଓପେନ୍ ହେବ। ମ୍ୟାକ୍ସିମାଇଜ୍ କଲି ମୁଁ, ଆପଣମାନେ ବି କରିପାରନ୍ତି। ତାପରେ ଦେଖନ୍ତୁ, ଅପସନ୍ ରହିଛି system tool, storage, service and application। ଆପଣମାନେ ସର୍ଭିସ୍ ଆଣ୍ଡ ଆପ୍ଲିକେସନ୍କୁ ଯାଆନ୍ତୁ। ଗଲା ପରେ ସର୍ଭିସ୍ ଆସିବ। ସର୍ଭିସେସ୍ରେ ଆପଣମାନେ କ'ଣ କରିବେ? କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାହା ନିଶ୍ଚୟ ଓପେନ୍ ହୋଇଯିବ। ଏହିପରି ଗୁଡ଼ାଏ ଫାଇଲ୍ ଆସିବ, ଅପସନ୍ ଆସିବ। ସେଥିରୁ ଆପଣମାନେ ଯାଆନ୍ତୁ ତଳକୁ। ତଳକୁ ଗଲା ପରେ ଦେଖନ୍ତୁ, ଆପଣମାନଙ୍କୁ ମୁଁ କହିବି, ଦେଖନ୍ତୁ ଏହି ୱିଣ୍ଡୋସ୍ ଅପଡ଼େଟ୍। ୱିଣ୍ଡୋସ୍ ଅପଡ଼େଟ୍ରେ ଆପଣମାନେ କ'ଣ କରିବେ? କ୍ଲିକ୍ କରିବେ। କ୍ଲିକ୍ କଲି, ଏହିପରି ଏକ ବାର ଶୋ କରିବ, ଏହିପରି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ମୁଁ ମ୍ୟାନୁଆଲରେ ରଖିଛି। ଏଥିରେ ଗୁଡ଼ାଏ ଅପସନ୍ ଅଛି, ଅଟୋମେଟିକ୍ ଡିଲେଟ୍ ଷ୍ଟାର, ଅଟୋମେଟିକ୍ ଅଛି, ମ୍ୟାନୁଆଲ୍ ଅଛି, ଡିଜାବେଲ୍। ଆପଣମାନଙ୍କର ନେଟ୍ ଯଦି ସ୍ପିଡ଼ ଅଛି ବା ଡାଟା ଜଲ୍ଦି ସରିଯାଉଛି, ତ ଆପଣମାନେ କ'ଣ କରିବେ? ଯଦି ଡିଜାବେଲ୍କୁ ଯିବେ, ଡିଜାବେଲ୍ରେ କ୍ଲିକ୍ କରିବେ। ଡିଜାବେଲ୍ ମାନେ ନେଟ୍ ବହୁତ ସ୍ଲୋ ରହିଯିବ ଆଉ ଆପଣଙ୍କର ଡାଟା ବି ସରିବନି। ଯାହା ପୂର୍ବରୁ ଯଦି ଆପଣମାନେ ୟୁଜ୍ କରୁଛନ୍ତି ତ ମାନୁଆଲ୍ ରଖିବେ। ମୁଁ ମାନୁଆଲ୍ ରଖିଲି, ତାପରେ ଆପ୍ଲାଏ କଲି। ମନେ ରଖନ୍ତୁ, ଆପ୍ଲାଏ କଲି, ତାପରେ ଯାଇ ଓକେ କଲି। ଦେଖନ୍ତୁ, ଏହିପରି କରିବେ ଯଦି ଆପଣଙ୍କର 5 ମିନିଟ୍ରେ ସରିଯାଉଥିବା ଡାଟା ଗୁଡ଼ାଏ ସମୟ ନେବ ସରିବାକୁ। ଯଦି ଆପଣମାନେ ମନେ ରଖନ୍ତୁ, ମ୍ୟାନୁଆଲକୁ ନ ଯାଇ ଡିଜାବେଲ୍ କରିଦେବେ ଆପଣମାନଙ୍କର ଡାଟାକୁ, ତ ଆପଣମାନେ ଡିଜାବେଲ୍ରେ କ୍ଲିକ୍ କଲା ପରେ ଷ୍ଟପ୍ କରିବେ, ତେବେ ଯାଇକି ଡିଜାବେଲ୍ଟା ଷ୍ଟପ୍ ହେବ। ମୁଁ ଯଦି ମ୍ୟାନୁଆଲକୁ ଷ୍ଟପ୍ କରିବି, ତ ଷ୍ଟପ୍ କଲା ପରେ ଯାହା ଆପଣମାନେ ଏଣ୍ଟର କରିବେ, ଧରି ନିଆଯାଉ ମ୍ୟାନୁଆଲ ମୁଁ ଏଣ୍ଟର କଲି, ଅର୍ଥାତ୍ ମ୍ୟାନୁଆଲକୁ ଯଦି ମୁଁ ଷ୍ଟପ୍ କରିବାକୁ ଚାହୁଁଛି, ତ ଷ୍ଟପ୍ ବଟନ୍ରେ ମୋତେ ଷ୍ଟପ୍ କରିବାକୁ ପଡ଼ିବ। ମ୍ୟାନୁଆଲ ଯଦି ମୋତେ ରନିଂ କରିବାକୁ ପଡ଼ିବ, ତ ଆପ୍ଲାଏ ଯିବେ। ଆପ୍ଲାଏକୁ ଗଲା ପରେ ଆପଣମାନେ ଦେଖନ୍ତୁ, ମୁଁ ଓକେ ବଟନ୍ ଦାବିବି, ଓକେ ବଟନ୍, ବାସ୍, ତାହେଲେ ମୋର ମ୍ୟାନୁଆଲି ଚାଲିବ। ତ ଏହିପରି ଭାବରେ ଆପଣମାନେ ବି ଆପଣମାନଙ୍କର 5 ମିନିଟ୍ 2 ମିନିଟ୍ରେ ସରିଯାଉଥିବା 2 GB, 1 GB କିମ୍ବା 500 MB ଯାହା ବି ସୁରକ୍ଷା କରିପାରିବେ। ତ ନିହାତି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thanks for watching this channel, Prem Teach and Tech. Thank you.